ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ଆମେ ଶିରିଡ଼ି ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିସାରିଛୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା 6 ଜଣ ଆସିଛୁ। ଏଥର ଗଣେଶ ଭାଇ ବି ସାଙ୍ଗରେ ଆସିଛନ୍ତି ଆଉ ସେ ଯାଇଛନ୍ତି ବର୍ତ୍ତମାନ ସେଠି କ'ଣ ଆଣିବା ପାଇଁ। ତ ଆମର ଏଇଠି ବସ୍ ଷ୍ଟପ୍, ତ ଏଇଠୁ ବର୍ତ୍ତମାନ ପାଇଁ ଆମର ବସ୍ ଆସିବ ଆଉ 6 ଜଣଙ୍କର ପୁରା ସ୍ଲିପରରେ ଟିକେଟ୍ ଅଛି। ତ ଆରାମସେ ଯିବୁ ଆଉ ଭୋର ଭୋର ଯାଇ ପହଞ୍ଚିଯିବୁ ଶିରିଡ଼ି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇବି ଶିରିଡ଼ି, କାହିଁକିନା ବାହାର ପଟରୁ ଯାହା ଦେଖିବେ, କାରଣ ସବୁ ପ୍ରତ୍ୟେକ ମନ୍ଦିରରେ ତ କ୍ୟାମେରା ଏଲାଉ ନାହିଁ। ତ ଯାଇକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବସ୍ ଷ୍ଟାଣ୍ଡରେ ଲାଇନ୍ କରିକି ବସି ଯାଇଛନ୍ତି ଆଉ ଶିରିଡ଼ି ଯିବା ପାଇଁ। ତ ବର୍ତ୍ତମାନ ଆମେ ଶିରିଡ଼ି ଯିବା ଆଉ ବହୁତ କେତେ ଖୁସି ଲାଗୁଛି। ତ ଭାଇ ଆଙ୍କେ ଆହୁରି ଆସିବେ, ସେ ଯାଇଛନ୍ତି କ'ଣ ଟିକେ ବିସ୍କିଟ୍ ମିସ୍କିଟ୍ ନେବା ଆଣିବା ପାଇଁ ଯାଇଛନ୍ତି। ଆମେ ଟ୍ରେନ୍ରେ ଯେହେତୁ ଖାଇବା, ନା ସରି, ଟ୍ରେନ୍ରେ କହୁଛି, ଆଉ ବସ୍ରେ ଯେହେତୁ ଆମେ ଟିକେ କ'ଣ ଖାଇବା। ତ ବସ୍ ଆଉ କିଛି ସମୟ ପରେ ଆସିବ। ତ ଫାଇନାଲି ଆମର ବସ୍ ଆସିକି ଲାଗିଗଲା। ଚାଲନ୍ତୁ, ଚାଲ ଚାଲ।
1 2 3 4 1 2 3 4।
ଏଇଟା ଏପଟ ସାଇଡ୍, ଏପଟ ସାଇଡ୍।
ନିଅ, 1 2 3 4।
ଏକ ଦୁଇଟା ତଳ।
ଦେଖ ସେ ଯୋଉଠି।
ଏଇ ଆଙ୍କର ଗୋଟେ ସିଟ୍ରେ 2 ଜଣ, ମତେ ବୁଝିପାରିଲ? ସେଇଆ ତମେ ପଚାରିଦବ। ସେ ପାଗଳ ନା, ଗୋଟେ ସିଟ୍ ଏତେ ଗୋଟେ ଦବ।
ଏଇଟା ଦୁଇଟା ଜଣ।
ଏଇଟା 2 ଜଣଙ୍କର, ଏଟା 2 ଜଣଙ୍କର। ଏକ ଦୁଇ ତଳେ, ଏଟା ତିନି ଚାରି ହବ।
1 2 3।
ତ ଆମ ବାବା ଦେଖନ୍ତୁ, ସିଟ୍ ଉପରୁ ଚଢ଼ିଗଲାଣି ବାବା। ଫାଇନାଲି ଏ ବସ୍ରେ ଦେଖନ୍ତୁ, ଉପରେ ବି ସ୍ଲିପର ଆଉ ତଳମାନଙ୍କରେ ବି ସ୍ଲିପର। ଦେଖନ୍ତୁ, ମାନେ ସିଟ୍ ନାହିଁ, ଶୋଇକି ଆରାମସେ ଯିବେ। ବାବା, ବାବା, ଏଠି କ'ଣ ହେଉଛି? ତ ଫାଇନାଲି ଆମର ବସ୍ ଏବେ ଛାଡ଼ିଲା ଆଉ ବର୍ତ୍ତମାନ ପାଇଁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତାପରେ ଭୋର ଭୋର ଯାଇ ପହଞ୍ଚିଯିବା ବୋଧେ। କେତେ କ'ଣ 7ରୁ 8 ଘଣ୍ଟା ଲାଗିଯିବ, ତ ଦେଖିବା। ଆମ ବାବା ଖୁସିରେ ପୁରା ଡ୍ୟାନ୍ସ କେର ହଉଛି, କେର ହଉଛି ଦେଖନ୍ତୁ ଖାଲି ଯେ। କାଇଁ ଏମିତି ହଉଛ ବାବା? ହଁ। ତ ବର୍ତ୍ତମାନ ପାଇଁ ଆମେ ଓହ୍ଲେଇଛୁ ଶିରିଡ଼ି ବସ୍ ଷ୍ଟପ୍ରେ। ତ ଓହ୍ଲେଇକି ବର୍ତ୍ତମାନ ପାଇଁ ସମୟ ଭୋର ଭୋର 5ଟା ହେଲାଣି। ତ ବର୍ତ୍ତମାନ ଏଇଠୁ ଯାଉଛୁ ଆମେ, ରୁମ୍ ଦେଖୁଛୁ ଆଉ ରୁମ୍ ଦେଖିକି ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇ ପାଧେଇକି ପୁଣି ଭଗବାନଙ୍କର ଦର୍ଶନ କରିବୁ।
କହିଲୁ ପ୍ରଥମ ଆସିଛି।
ସିଏ କେତେଥର? ତମେ କେତେଥର?
ମୁଁ ତ କେତେ ଥର, ତମେ ଏଠି 10-15 ବର୍ଷ, ଇଏ 2 ଥର ଆସିଲାଣି।
ତମେ?
ମୋର ବି ଦୁଇ।
ଚାରିଥର ଡବଲ, ଆମର ସବୁ ସିଙ୍ଗିଲ।
ଥରେ ପେଟରେ ଥିଲା, ଥରେ ଆଇଥିଲା, ତାପରେ ବାଇରେ ବାହାରିଲା।
ତ ଏଇଠି ଆମେ ବର୍ତ୍ତମାନ ପାଇଁ ରୁମ୍ ନେବା, ତାପରେ ଏଇଠୁ ଫ୍ରେଶ୍ ହେଇକି ଯିବା।
5:30 बजे का पूजा है, जल्दी जल्दी फ्रेश हो जाओ सर, मेन पूजा मिलेगा।
ଏଠି କେତେ ଘଣ୍ଟେ ପାଇଁ? ଚାଲ ଚାଲ, ଶୁଣୁ, ଜଲ୍ଦି ଜଲ୍ଦି ଫ୍ରେଶ୍ ହୋ। ତ ବାବାରେ, ଏଇଠି ଗୋଟେ ଟିଭି, ଏଇଠି ଗୋଟେ ମିରର, ବେଡ୍ ଆଉ ଏପଟେ ୱାସରୁମ୍। ଚାଲନ୍ତୁ, ବର୍ତ୍ତମାନ ପାଇଁ ଫ୍ରେଶ୍ ହେଇଯିବା ତାପରେ।
ତ ବର୍ତ୍ତମାନ ଆମେ ସବୁ ପୁରା ରେଡ଼ି ହେଇଗଲୁ ଆଉ ଠାକୁରଙ୍କର ଦର୍ଶନ କରିବୁ ଏବେ। ଆଉ ଦେଖନ୍ତୁ, ମୁଁ ସମସ୍ତଙ୍କ ଡ୍ରେସଟା ପୁରେଇଛି, କିନ୍ତୁ ମୋର ସେଇ ଡ୍ରେସ୍, ମାନେ ମୋ ଡ୍ରେସଟା ମୁଁ ପୁରେଇ ନାହିଁ। ସମସ୍ତଙ୍କର ମୁଁ ଡ୍ରେସ୍ ପୁରେଇଲି, କିନ୍ତୁ ମୋ ଡ୍ରେସଟା ପୁରେଇନି। ଚାଲ ବାବା, ଆସ ବାବା। ତ ବର୍ତ୍ତମାନ ଆମେ ଏଇଠି ସବୁ ବ୍ୟାଗ୍ ଆଉ ଜୋତା ଫୋତା ରଖିଦେଇଗଲୁ। ଆଉ ସେଠି ତ ମୋବାଇଲ ଆଉ ବ୍ୟାଗ୍ ଫ୍ୟାଗ୍ ଭିତରକୁ ଏଲାଉ ନାହିଁ। ତ ତଥାପି ବି ମୁଁ ଏଇ ମୋବାଇଲଟା ନେଇକି ଯିବି ଆଉ ସେଇଠି ମୋବାଇଲ ରଖିକି ଆସିବି, କାରଣ ବାହାରୁ ଆମକୁ ଭିଡ଼ିଓ ସୁଟ୍ କରିବାର ଅଛି ନା।
आइए सर।
ଦୁଇଟା ହାତ ଆଉ ଚାଲ।
आइए, आगे आइए सर। ये आपका पॉकेट में रखना, ये समाधि को टच करके लाना। ये द्वारका माई में टच करके इधर रखना है, रिटर्न में लेके जाना सर। चादर डोनेशन काउंटर पे डोनेट करने का, पकड़ो।
ଆମର ବାବାଙ୍କର ପୂଜାରେ ଯେତିକି ଜିନିଷ ସାମଗ୍ରୀ ଲାଗିବ, ତ ବର୍ତ୍ତମାନ ଏଇଠୁ ଆମେ ନେଉଛୁ। ତ ବର୍ତ୍ତମାନ ଆମେ ଚାଲିଛୁ ଶିରିଡ଼ିଙ୍କ ଚଲା ପଥ ରାସ୍ତାରେ। ଭକ୍ତମାନଙ୍କର ଭିଡ଼ ଲାଗିଛି ଦେଖନ୍ତୁ।
जेंट्स इधर से, हाँ, जेंट्स इधर से जाओ, मोबाइल बंद करो।
ତ ମନ୍ଦିର ଭିତରକୁ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ ଦେଖିପାରୁଥିବେ ମନ୍ଦିର ଚାରିପଟେ ଗୋଟେ ଗୋଟେ LCD ଲାଗିଛି ଆଉ ତାର ପୁରା ଲାଇଭ୍ ଭିଜୁଆଲ୍ ସବୁବେଳ ପାଇଁ ସବୁ LCDରେ ଦେଖାଯାଉଛି। ତ ଏଇଠି ହେଉଛି ଡୋନେସନ୍ ଅଫିସ୍। ଆମେ ଯେଉଁ ଭଗବାନଙ୍କ ପାଇଁ କପଡ଼ା ନେଇକି ଆସିଥିଲେ, ତ କପଡ଼ା ଏଇଠି ଆମେ ଡୋନେସନ୍ କରିଦେଲେ। ତ ଏପଟେ ବାବାଙ୍କର ଷ୍ଟାଚୁ ରହିଛି ଆଉ କଳସୀରୁ ପାଣି ଝରୁଛି, ବହୁତ ମସ୍ତ ଲାଗୁଛି ଦେଖନ୍ତୁ।
କୌଶିକ, କୌଶିକ, ଫୋନ
ତ ଏଇଠି ବୋର୍ଡ଼ରେ ରହିଛି, ଆପଣମାନେ ଦେଖିପାରୁଥିବେ, ସାଇ ବାବାଙ୍କର ଦର୍ଶନ କମ୍ପ୍ଲେକ୍ସ ଗେଟ୍ ନମ୍ବର 6ରେ ମାନେ ପେଡ୍ କରିକି ଆମକୁ ଏଣ୍ଟ୍ରି ଦର୍ଶନ କରିବା ପାଇଁ ପଡ଼ିବ। ଆଉ ଗେଟ୍ ନମ୍ବର 7 ଆଉ 8ରେ ଫ୍ରି ଦର୍ଶନ ପାଇଁ ରହିଛି। ଆଉ ଫ୍ରି ଦର୍ଶନ ପାଇଁ 7 ଆଉ 8। ତ ଏଇଠି ଆମର ବୋର୍ଡ଼ ଲାଗିଛି, ଏଇପଟେ ଆମେ ଯିବା।
100 का 5, 100 का 5। हेलो, 20-20 रुपए का 100 का 5।
ତ ଶିରିଡ଼ିର ମନ୍ଦିର ସାମ୍ନାରେ ଦେଖିପାରୁଥିବେ ସାଇବାବା ଇଣ୍ଟରନ୍ୟାସନାଲ ହୋଟେଲ, ଗୋଟେ ବହୁତ ବିରାଟ ବଡ଼ ହୋଟେଲ ରହିଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ଗେଟ୍ ନମ୍ବର 6ରେ। ତ ଆଗକୁ ଗେଟ୍ ନମ୍ବର 7ରେ ଆମେ ଏଣ୍ଟ୍ରି କରିବା। ଏଇଟା 7 ନମ୍ବର। ତ ଆମର ମୋବାଇଲ ଏଲାଉ ନାହିଁ, ତ ବର୍ତ୍ତମାନ ପାଇଁ ଆମେ ଏଇଠି ମୋବାଇଲ ରଖିକି ଯିବା। ତ ପରେ ଆସିଲେ ଦେଖିକି ମୁଁ ଚେଷ୍ଟା କରିବି ବାହାରୁ ଦେଖିବା ପାଇଁ। ତ ଏଇଠୁ ଦେଖିପାରୁଥିବେ ମନ୍ଦିର, ଜୁମ୍ କଲେ ଦେଖାଯାଉଛି ମନ୍ଦିରର ତା ଉପର ଚୂଳିଟା। ଚାଲ। କ'ଣ?
ତ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରି ଫେରିଲୁ। ଆଉ ମାନେ ବହୁତ ଭିଡ଼, ଆଉ ଏଠି ମାନେ ବହୁତ ଭଲ ଭାବେ ସୁବିଧା ଅଛି, ଯେମିତିକି ପୁରା ଲାଇନ୍ ମାନେ ଏଇପଟ ସାଇଡ଼୍ରେ ପଶିଲୁ, ଉପରେ ଚଢ଼ିଲୁ, ଫେର ତଳେ ଓହ୍ଲେଇଲୁ, ପୁଣି ଯାଇ ମନ୍ଦିର ଯାଇକି ସେପଟେ। ତ ବହୁତ ବୁଲାବୁଲି, ଭିତରକୁ କ୍ୟାମେରା ଏଲାଉ ନାହିଁ, ତ ସେଥିପାଇଁ କିଛି ଦେଖେଇ ହେଉନି। ଆଉ ବାହାରୁ ବି ପୁରା ମନ୍ଦିର ଉପରଟା ଦେଖାଯାଉନି। ଆଉ ବହୁତ ବଢ଼ିଆ ହେଇଛି। ଆଉ ଏବେ ବର୍ତ୍ତମାନ ପାଇଁ ଆମେ ପୁଣି ଆଉ ଗୋଟେ ଜାଗା ଯିବା, ଯେଉଁଟାକି କ'ଣ ଶନି ସିଂହାସନ, ଶନି ତ ଶନିଙ୍କ ମନ୍ଦିର ରହିଛି ଯେଉଁଟା ଶନି ସିଙ୍ଗାପୁର।
ଶନିଦେବ।
ତ ସେଇଠି ବର୍ତ୍ତମାନ ଯିବା ଆଉ ସେଇଠି ଦର୍ଶନ କରିକି ତାପରେ ପୁଣି ଆମେ ବସରେ ଫେରିବା।